ମୋ ଘରକୁ ଆସିବ, ପ୍ରତ୍ୟେକ ସୁଟିଂ, ନୂଆ ପିକ୍ଚର ସୁଟିଂରେ ମୋତେ ଦେଖା କରିବ, ପାଦ ଛୁଇଁ ନମସ୍କାର ହୋଇବ ଆଉ ଗୋଟେ 500 ଟଙ୍କା ନେବ। ଏଇ 500 ଟଙ୍କା ହେଉଛି ଆମର ଅଭୁଲା ସ୍ମୃତି। ଯାହା ହଉ, ଆପଣ ବହୁତ ଏଠି ସମସ୍ତେ ସେ ଉତ୍ତମ ବି କହିବ, ବାପା ତମର ମୋର ନା ଯଦି ଠିଆ ହେବ ନା ଭାଇ ଭଉଣୀ। ମୁଁ କହିଲି ଆଉ ତୁ ଭାଇଟା ହବୁ, ଆଉ ମୋ ମାଉସୀ ଶାଶୁଙ୍କ ପୁଅ ସେ। ମୁଁ ତ ସେଇଆ ଭାବିଥିଲି। ମୁଁ ତ ସେପାଇଁ ଦିଲ୍ଲୀ ଗଲିନି, କାରଣ ମୋତେ ଏକ ସେକେଣ୍ଡ ଦିଲ୍ଲୀ, କାରଣ ଦିଲ୍ଲୀ ଅଛି ମୋର IAS ବୋହୂ, ଯିଏକି ନରେନ୍ଦ୍ର ମୋଦିଙ୍କ ରାଇଟ୍ ହ୍ୟାଣ୍ଡ। ତେଣୁ ମୁଁ ଗୋଟେ ସେକେଣ୍ଡ ଯେତେବେଳେ ଯାଇବି, କିନ୍ତୁ ମୁଁ ଗଲିନି। ମୁଁ କହିଲି ଫେରି ଆସିବ। ଆଉ ମୋ ଗଣନା କେବେ ଭୁଲ ହୁଏନି, ଏଇଠି ଭୁଲ ହେଇଗଲା। ଜୀବିତ ଅବସ୍ଥା ଦେଖା ହେଇଥିଲା ନା, ଯେଉଁ ଭାଇରାଲ ହେଇଥିଲା ସେତେବେଳେ ଦେଖା ହେଇଥିଲା, ପୁଣି ତାପରେ ଦେଖା ହେଇଥିଲା। ମୀରା ଆପା, ମୀରା ଆପା ଆଉ ବାବୁସାନ ଡାକେ ପିଇସି। ମୁଁ ଉତ୍ତମକୁ ଉତ୍ତମ। ସ୍ମୃତି ତ ବହୁତ କିଛି ଅଛି। ମୋ ଘରକୁ ଆସିବ, ପ୍ରତ୍ୟେକ ସୁଟିଂ, ନୂଆ ପିକ୍ଚର ସୁଟିଂରେ ମୋତେ ଦେଖା କରିବ, ପାଦ ଛୁଇଁ ନମସ୍କାର ହୋଇବ ଆଉ ଗୋଟେ 500 ଟଙ୍କା ନେବ, ତାପରେ ସେ ଯିବ। ଆଉ ନିର୍ମାଲ୍ୟ, ପୁରୀରୁ ନିର୍ମାଲ୍ୟ ବି ଆଣିଛି। ନିର୍ମାଲ୍ୟ ଆଣିଛି କାହିଁକିନା ଟିକେ ପାଟିରେ ଦେବି। ମୁଁ ନ ଦେଇପାରିଲି ବି ଆପଣ ଦେଲେ ବି ହେବ, ମୁଁ ଯଦି ବି ନ ଦେଇପାରିଲି। ଏଇ 500 ଟଙ୍କା ହେଉଛି ଆମର ଅଭୁଲା ସ୍ମୃତି, ମାନେ ବାହାଘର ରିସେପସନ୍, ଇଭିନ୍ ଷ୍ଟେଜ୍ରେ ପୁରୀ ରାଜା ମୋ ଗୋଟେ ମୁଁ ଆୱାର୍ଡ଼ ନେଉଛି, ସିଏ ବି ଆୱାର୍ଡ଼ ନେଉଛି, ସେତେବେଳେ ଏଇ 500 ଟଙ୍କା କାରବାର। ଇଏ ହେଉଛି ଆମର ଗୋଟେ ବହୁତ ମେମୋରିଆଲ, ମାନେ ଏତେ ମେମୋରେବୁଲ୍ ମାନେ କହିହେବନି। ତୃପ୍ତି ଜାଣିଛି, ମୁଁ କହିଛି ତୃପ୍ତି ମୁଁ ତ ମା, ଆଉ ବାବୁସାନକୁ କହିଛି ଦେଖ ବାପା କୁଆଡ଼େ ଯାଇନି, ତ ଯେଉଁ ମୁହୂର୍ତ୍ତରେ ଚାହିଁବୁ ସେ ମୁହୂର୍ତ୍ତରେ ଦେଖିପାରିବୁ। ବାପା ଗୋଟେ ଏମିତି ଜିନିଷ, ଆପଣ ବିଶ୍ୱାସ କରିବେନି, ମୋ ବାପା ଚିଫ୍ ମେକାନିକାଲ ଇଞ୍ଜିନିୟର ଥିଲେ। ମୁଁ ଯେଉଁ ମୁହୂର୍ତ୍ତରେ ଚାହିଁବି ସେ ମୁହୂର୍ତ୍ତରେ ଦେଖିବି ବାପାଙ୍କୁ। ବାକି ସ୍ୱାମୀ ପୁଅ ତ ସମସ୍ତେ ଭଲ ଅଛନ୍ତି। ତେଣୁ ମୁଁ ଏଇ ପାଇଁ ଏଇ ଜିନିଷ କରେ, ଯିଏ ଯାହାର ଇଏ ହେଇଗଲା ଡେଥ୍, ମୁଁ ଯିବି, ମୋତେ ବହୁତ ଭଲ ଲାଗେ।